ନୟାଗଡ଼ ସହରରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ନୟାଗଡ଼ ରୋଟାରୀ କ୍ଲବ ପରିସରରେ ଆଜି ପୂର୍ବାହ୍ନରେ ପୂଜ୍ୟ କମିଟି ନୟାଗଡ଼ ଓ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ପୂଜ୍ୟ ପୂଜା କମିଟି ନୟାଗଡ଼ ଓ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଓ ସ୍ୱାଧୀନତା ସଂଗ୍ରାମୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ନିରୁପମା ଖଟେଇ, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ଅବସରପ୍ରାପ୍ତ ଅଧ୍ୟାପକ ରାମଚନ୍ଦ୍ର ମିଶ୍ର, ରୋଟାରିଆନ୍ ସୁବୁଧ ପଟ୍ଟନାୟକ, ସମାଜସେବୀ ଅରୁଣ କୁମାର ମହାନ୍ତି, ଶିକ୍ଷାବିତ୍ ପ୍ରଦୀପ କୁମାର ସୃଷ୍ଟି ପ୍ରଭୃତି ଯୋଗଦେଇ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କର ତ୍ୟାଗପୂତି ଜୀବନ ବିଷୟରେ କହିଥିଲେ। ଭାରତର ଜାତିର ପିତା ମହାତ୍ମା ଗାନ୍ଧୀ 1869 ମସିହାରେ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିବା ବେଳେ ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହାରେ ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ମୋଗଲସରାୟରେ ଜନ୍ମଗ୍ରହଣ କରିଥିଲେ। ସେହିଦିନଠାରୁ ଅକ୍ଟୋବର 2 ତାରିଖକୁ ଆମର ଗାନ୍ଧୀ ଓ ଶାସ୍ତ୍ରୀଙ୍କର ଜୟନ୍ତୀ ରୂପେ ପାଳନ କରାଯାଉଛି। ଏହି ସଭାରେ ବରିଷ୍ଠ ସାମ୍ବାଦିକ ରତ୍ନକୃଷ୍ଣ ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ତଥା ରୋଟାରିଆନ୍ ଶ୍ରୀଧର ସାହୁ, ଶ୍ରୀ ନାରାୟଣ ରଥ, ସମାଜସେବୀ ଦାମୋଦର ସାହୁ, ବିମଳ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନୟାଗଡ଼ର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନ ଯୋଗଦାନ କରି କୁଇଜ୍ କମ୍ପିଟିସନରେ ଅଂଶଗ୍ରହଣ କରିଥିଲେ ଏବଂ ଏହି କୁଇଜ୍ କମ୍ପିଟିସନରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ।
ମୋ ନାମ ପ୍ରିୟରଞ୍ଜନ ସାହୁ। ମୁଁ କକ୍ଷା କ୍ଲାସ୍ 10ରେ ପଢ଼େ। ମୁଁ ଏଠିକି ଆସିଥିଲି କୁଇଜ୍ ପ୍ରତିଯୋଗିତା ପାଇଁ, ଯେଉଁଥିରେ କି ମୁଁ ଥାର୍ଡ଼ ପୋଜିସନ୍ ପ୍ରାପ୍ତ କରିଛି।
ଗାନ୍ଧୀ ଜୟନ୍ତୀ ବିଷୟରେ କ'ଣ କହିବ?
ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜଣେ ମହାନ ପୁରୁଷ। ସିଏ ଆମ ଦେଶକୁ ସ୍ୱାଧୀନ କରିବାରେ ବହୁତ କିଛି ତାଙ୍କର ବହୁତ ହାତ ଅଛି, ବହୁତ ବଡ଼ ହାତ ଅଛି। ଆଉ ଲାଲ ବାହାଦୁର ଶାସ୍ତ୍ରୀ ବି ବହୁତ ତାଙ୍କର ଯେତିକି ସମୟ ବି ସିଏ ପ୍ରାଇମ୍ ମିନିଷ୍ଟର ଥିଲେ, ସେଇଥିରେ ବହୁତ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି।
फराज हुसैन।
କ'ଣ ପାଇଁ ଆସିଥିଲେ?
आज मैं पार्टिसिपेट करने आया था गांधी जी और लाल बहादुर शास्त्री के क्विज़ के लिए और खुशी की बात यह है कि मैं फर्स्ट प्राइज़ का विजेता हूँ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।